ଇଂଲିଶରେ ପୁଣି ଲେଖା ହେଇଛି, "Just wait and watch. କାଲି ତୁ ଯଦି ତୋ ବ୍ଲଗ୍ରେ ମୋତେ ଏକ୍ସକ୍ୟୁଜ୍ ନ ମାଗିଛୁ, ତାହେଲେ ମୋ ନାଁ ବଦଳେଇ ଦେମି।" ତ ଠିକ୍ ଅଛି, ସିଏ ମୋତେ ଏତେ ଡରେଇ ଦେଇଛି, ସେଥିପାଇଁ ମୁଁ ଜରି ମୋତେ ଜ୍ୱର ଫର ଆଜି ଦେଖୁନୁ, ମୋ ଦେହ ଶୁଖିଗଲାଣି ପୁରା। ଆଉ ତୁ ମୋତେ ଧମକି କ'ଣ ଦେଉଛୁ? ତୋ କ'ଣ ଧମକି ଦେଉଛୁ? ମୋର ହିଷ୍ଟ୍ରି, ମୋର ଫିଜିକ୍ସ, ମୋର କେମିଷ୍ଟ୍ରି, ମୋର ବାୟୋଲୋଜି, ମୋର କ'ଣ ଜୋଗ୍ରାଫି ସବୁ ତୋ ପାଖରେ ଅଛି। କ'ଣ କରିଦେବୁ ମୋର ରଖିକି? କ'ଣ କରିବୁ କହ ତ? ହଁ, ଠିକ୍ ଅଛି, କ'ଣ କ'ଣ ମୋ ହିଷ୍ଟ୍ରି ରଖିଛୁ ତା କହିବା ତ। ମୋ ଘର ପାଖରେ ତ ମାମୁଁ ଘର ହଉ, ତ ଦାଦା ଘର ହଉ, ତ ଖୁଡ଼ି ଘର ହଉ, I don't care, ବୁଝିଲ ନା? Hello friends, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସବୁ କାମ ଦାମ ମାନେ ଗୁନୁ ମାମାଙ୍କର ସାରିକି ଚାହାଟା ନେଇକି ଆସିଛି। ଦେଖ, ଚାହା ଟିକେ ପିଇବି, ରଖିକି ଥଣ୍ଡା ହେଇଗଲାଣି ମୋର, ବସିଥିଲି ଏଠି ତ ପୁରା ଥଣ୍ଡା ହେଇଯାଇଛି। ତ ବସିକି ଟିକେ ଗୁନୁ ମାମାଙ୍କ ସାଙ୍ଗର ମୋବାଇଲ ଦେଖୁଥିଲି। ମା, ତ ପ୍ରଥମତଃ ଗୁନୁ ମାମାଙ୍କ ଦେହ କେମିତି ଅଛି ଜଣେଇ ଦେଉଛି। ଆଉ ଆଜି ହେଇଗଲା 4 ଦିନ, 4 ଦିନ ହେଇଗଲାଣି। ତ ଦେଖେଇଦେବା ସେଇଟା କେମିତି ଶୁଖିଗଲାଣି ସବୁ। ଟିକେ ଦେଖେଇଦେବା, ହାତ ଗୁଡ଼ା ଆଙ୍ଗୁଳି ଟିକେ ଦେଖା। ଦେଖ, ଶୁଖି ଯାଇଛି ପେଟ ଫେଟ ଆଉ ଯେଉଁ ଜଙ୍ଘରେ ବାହାରିଥିଲା ମା, ଦେଖା ଜଙ୍ଘ ଟିକେ ଦେଖ। ଏ ଦେଖନ୍ତୁ, ହଁ, ଶୁଖିଗଲାଣି। କିନ୍ତୁ ସିଏ ଯେ କ'ଣ କରୁଛି ନା, ମୋତେ ଲାଗୁଛି ରକ୍ତ ଛଡ଼ା ଦିଏ ନା ଏଇ ଟାଇମ୍ ତ ଶୁଖିବା ଟାଇମ୍ରେ କୁଣ୍ଡେଇ ହୁଏ। ଆଉ ସିଏ ତ ଜାଣିପାରୁନି, କୁଣ୍ଡେଇ ଦେଉଛି। କୁଣ୍ଡେଇ ଦେଲା ବେଳକୁ ପୁଣି ଟିକେ ତାକୁ ମାନେ ବ୍ଲଡ଼ ଭଳିଆ ବାହାରି ଯାଉଛି। ଆଉ ଏଇଟା ତାର ମେଡ଼ିସିନଟା ବି ମୁଁ ସକାଳୁ ସକାଳୁ ଥରେ ଲଗେଇ ଦେଇଛି। ସକାଳୁ ସକାଳୁ ଉଠିକି ନା ଏତେ କୁଣ୍ଡେଇ ହେଇଛି, କୁଣ୍ଡେଇ ଦେଲା, କୁଣ୍ଡେଇ ଦେଲା ପରେ ରକ୍ତ ବାହାରି ପଡ଼ିଥିଲା, ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଛି ତାର। ମା, ଆଉ ଶୁଖିଗଲାଣି, ମାନେ ଆଉ ଟିକେ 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 କଞ୍ଚା ଅଛି। ଭାବୁଛି ଆଜି ଗୋଟେ ଦିନ ଛାଡ଼ିକି କାଲି ଯଦି ହେବ ଟିକେ ସେଇ କ'ଣ ଲିମ୍ବ ପତ୍ର ଫୁଟେଇକି ତାକୁ ଭାବୁଛି କାଲି ଗାଧେଇ ଦେବି। ଆଜି ଆଉ ଗାଧେଇ ଦେବିନି, କାରଣ ଟିକେ କଞ୍ଚାଳିଆ ଅଛି। ମା, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। ହାତ ଦେଖେ ତ, ହେଇ ଦେଖ, ଟିକେ ଟିକେ କଞ୍ଚା ଅଛି। ଆଉ ଟିକେ କ'ଣ ଶୁଖି ଯାଆନ୍ତା। ଏଇ ଯେଉଁ ମଝିରେ ମଝିରେ କୁଣ୍ଡେଇ ଦେଉଛି, ଜାଣିପାରୁନି ନା, ଯେତେ ବି ମନା କଲା ବେଳକୁ କୁଣ୍ଡେଇ ଦେଉଛି। ମା ନା, ସେଥିପାଇଁ ଟିକେ ସେଇଟା ମାନେ ଇଏ ହେଉଛି। ଯାହା ବି ହଉ, ଆଜି ଗୋଟେ ଦିନ ଦେଖିକି କାଲି ତାକୁ ଗାଧେଇ ଦେବି ବୋଲି ଭାବୁଛି। 4 ଦିନ ହେଇଗଲାଣି। ତ ଦେଖ, ସେ ହାଇ ମାରୁଛି। ତାର ସବୁ କାମ ସାରିଦେଇଛି, ତାର ବ୍ରସ୍ କରା, ତାର ଖାଇବା ପିଇବା ସବୁ କାମ ସାରି ଦେଇକି ଆଉ ମୁଁ ଚାହାଟା ନେଇକି ଆସିଲି। ଭାବିଲି ଟିକେ ଭିଡ଼ିଓଟା ଆରମ୍ଭ କରିବା, ବହୁତ କାମ ଅଛି ଆଜି। ତାକୁ ଏଥର ମୋବାଇଲଟା ଦେଇ ଦେଇକି ମୁଁ ଯିବି, ଖାଲି ଚାହାଟା ପିଇ ଦେଇକି ମୁଁ ଗାଧେଇବାକୁ ଯିବି। ମା, ଗାଧେଇବାକୁ ଯିବି। ଆଉ ନା ଦେଖ ଦେଖ, କୁଣ୍ଡେଇ ଦେଉଛି, ଦେଖୁଛ ଦେଖୁଛ, ଖାଲି କୁଣ୍ଡେଇ ଦେଉଛି, ସବୁଆଡ଼େ କୁଣ୍ଡେଇ ଦେଉଛି ବା। ସେଥିପାଇଁ ତା ହାତରେ ମୋବାଇଲଟା ଦେବା ନିହାତି ଦରକାର। ମୋବାଇଲଟା ରହିଲା ବେଳକୁ ଟିକେ କୁଣ୍ଡଉନି, ସେଥିପାଇଁ ମୁଁ ତାକୁ ମୋବାଇଲଟା ଦେଇକି ସବୁବେଳେ ରଖୁଛି। ଆଉ ସକାଳୁ ଉଠିକି ତାର ଆଗେ ତା ନଖ ଗୁଡ଼ାକ ମୁଁ କାଟିଦେଲି, କାରଣ ନଖ ରହିଲା ବେଳକୁ ନା ବାଜି ଯାଉଛି, ସାଙ୍ଗେ ସାଙ୍ଗେ ସେଟା ଚମଡ଼ାଟା ଛାଡ଼ି ଯାଉଛି। ମା, ଆଉ ସେ ତ ଖାଇ ପିଇ ସାରିଲାଣି, ଗାଧେଇ ଦେବିନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ତା ସବୁ କାମ ସରିଯାଇଛି। ମୁଁ ଖାଲି ଚାହାଟା ପିଇକି ଆଉ ଯିବି ଗାଧେଇବା ପାଇଁ। ଏଇଥିପାଇଁ କହୁଛି କାମ ଅଛି, ମୁଣ୍ଡ ଟିକେ ସଫା କରିବାର ଅଛି, ମୁଣ୍ଡ ସଫା କରିବି। ଆଉ ଗୁନୁ ମାମାଙ୍କ ପୁରା ବାଲ୍ଟିଏ କପଡ଼ା ପଡ଼ିଛି, ଲାଇଟ୍ ନାହିଁ। ଧନ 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 ଧନ, ସେ ମୋବାଇଲ ନେବ, ନହେଲେ ରଖିବନି ନା। ତ ବାଲ୍ଟିଏ କପଡ଼ା ଫପଡ଼ା ପଡ଼ିଛି, ଲାଇଟ୍ ନାହିଁ, ଜାଣିନି ଲାଇଟ୍ କେତେବେଳେ ଆସିବ। ବହୁତ ଦିନ ଲାଇଟ୍, 15 ଦିନ ଖଣ୍ଡ ଖଣ୍ଡ ହେଲାଣି ଲାଇଟ୍ ଏମିତି ହଇରାଣ କରୁଛି ଆମକୁ। ତ ଗୁନୁ ମାମାଙ୍କର ବାଲ୍ଟିଏ କପଡ଼ା ପଡ଼ିଛି, ତାକୁ ଧୋଇବି, ଡେଟଲ୍ ଦେବି, ବହୁତ କାମ ଅଛି। ସେଥିପାଇଁ ଭାବୁଛି ଖାଲି ଚାହାଟା ପିଇ ଦେଇକି ଗାଧେଇକି ଦେଖି ହାଇ କେତେ ମାରୁଛି। ଏତେ ଆଜି ଜଲ୍ଦି ଉଠିଛି ତ, ଆଜି ଜଲ୍ଦି ଉଠିଛି ତ, ହାଇ ଉପରେ ହାଇ ଆସୁଛି ତାକୁ। ତ ସେଥିପାଇଁ ଗାଧେଇ ପାଧେଇକି ଭାବୁଛି ରେଡ଼ି ହେଇକି ଆସିବି, ଗୁନୁ ମାମାକୁ ମୋବାଇଲଟା ଦେଇକି ଯିବି। ତ ତା ଆଗରୁ ଆଜି ମୋ ବ୍ଲଗ୍ରେ ମୁଁ ବହୁତ ଆଜି ଡରି ଯାଇଛି, ସତ କଥା, ମୁଁ ବହୁତ ଡରି ଯାଇଛି। ଆଉ ମୁଁ କ'ଣ କରିବି ବି ମୁଁ ଜାଣିପାରୁନି। ସେ ତ ଆପଣମାନଙ୍କ ସାଙ୍ଗରେ ରୁହନ୍ତୁ। କାଳେ ଏଇ ଯେଉଁ ମୋତେ ଜଣେ ଏତେ ଧମକି ଦେଇଛି, ମାନେ ଯେଉଁ ଭିଡ଼ିଓରେ ସିଏ, ମୁଁ ପୁରା ଡରିକି ଆଉ ମୋତେ ଜ୍ୱର ଆସିଯାଇଛି କାଲି ରାତିରେ ପୁରା। ଧମକି ଦେଇଛି କ'ଣ ଜାଣିଛନ୍ତି? କାଲି କାଲି ନ ଇଂଲିଶରେ ପୁଣି ଲେଖା ହେଇଛି, "Just wait and watch. କାଲି ତୁ ଯଦି ତୋ ବ୍ଲଗ୍ରେ ମୋତେ ଏକ୍ସକ୍ୟୁଜ୍ ନ ମାଗିଛୁ, ତାହେଲେ ମୋ ନାଁ ବଦଳେଇ ଦେମି।" ତ ଠିକ୍ ଅଛି, ସିଏ ମୋତେ ଏତେ ଡରେଇ ଦେଇଛି, ସେଥିପାଇଁ ମୁଁ ଜରି ମୋତେ ଜ୍ୱର ଫର ଆଜି ଦେଖୁନୁ, ମୋ ଦେହ ଶୁଖିଗଲାଣି ପୁରା। ତ ସେଥିପାଇଁ ରୁହନ୍ତୁ, ସେ ଘଟଣାଟା କ'ଣ ହେଇଛି ମୁଁ ଆଗକୁ ଜଣେଇବି।
ଆଉ ଏବେ ତ ମୋର ଟିକେ କାମ ଅଛି, ଟିକେ ଅପେକ୍ଷା କରନ୍ତୁ। ସିଏ ମୋତେ କିଏ ଧମକି ଦେଇଛି ଆଉ କ'ଣ ପାଇଁ ଧମକି ଦେଇଛି, ମୁଁ ଆପଣମାନଙ୍କୁ କହିବି। ତ ଏବେ ମୋର କାମ ଟିକେ ସରିଯାଉ, ତ ରୁହନ୍ତୁ। ଆଜି ମୋ ବ୍ଲଗ୍ରେ ଦେଖିପାରିବ ମୋତେ କିଏ ଡରଉଛି ଆଉ କ'ଣ ପାଇଁ ଡରେଇଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ହଁ, ତୁ ଟିକେ ହାଇ କରିଦେ ସମସ୍ତେ, ହାଇ କରିନୁ। ହାଇ, ଜୟ ଜଗନ୍ନାଥ। ଭିଡ଼ିଓଟା ସକାଳୁ ବ୍ଲଗ୍ଟା ଆରମ୍ଭ କଲି, ମଝିରେ ଆଉ କିଛି ବି ଦେଲିନି, କାରଣ ମୁଁ କହିଛି ମୁଁ ବହୁତ ଡରି ଯାଇଛି। କାରଣ ଏମିତିଆ ଡରେଇବେ ତ ଡରିଯିବ ନା ମଣିଷ। ମୁଁ ତ ଭାରି ଡରୁଆ ଲୋକ, ତ ଡରିକି ଆଉ ଦିନ ସାରା ଭିଡ଼ିଓ ଦେଇନି। ଏକଦମ ହେଲାଣି 5ଟା ହେଲାଣି, ବର୍ଷା ବି ଝିପ୍ ଝିପ୍ ପକାଉଛି। ଆଉ ମୁଁ ଭାବିଲି ମୋତେ ଯେଉଁ ଡରେଇଛନ୍ତି, ମୁଁ ଯେଉଁ ଲୁଚିକି ରହିଛି, କେତେ ଦିନ ଆଉ ଲୁଚିକି ରହିବି? ତ ଆସିଲି ସାମ୍ନାକୁ। ତ କଥାଟା କ'ଣ ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ନିଶ୍ଚିତ ଆପଣଙ୍କର ମତାମତ ରଖିବେ। ଏମିତି ବି ଲୋକ ଦୁନିଆରେ ଅଛନ୍ତି। ତ କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁ ଗୁନୁ ମାମାକୁ ନେଇକି ଯେଉଁ କନଫ୍ୟୁଜ୍ ହେଉଛନ୍ତି କି ଗୋଟେ ମାର ଦୁଇଟା ଛୁଆ କହିକି ଯେଉଁ ଭିଡ଼ିଓଟା ମୁଁ ଦେଇଥିଲି, ପ୍ରାୟ ଲୋକ ଲେଖିଥିଲେ କି କୁମକୁମ ଆଉ ଗୁନଗୁନ ଗୋଟେ। ତାପରେ ମୁଁ ଏଇଟା କ୍ଲିଅର୍ କରିଦେଇଥିଲି ନା, କୁମକୁମ ଆଉ ଗୁନଗୁନ ଦୁଇ ଜଣ, ସିଏ ଅଲଗା ଆଉ ଗୁନଗୁନ ମୋର ଅଲଗା। ତ ସେଇ କଥାଟା ମୋର ମୋତେ ଲାଗିଲା ସରିଯାଇଛି, କିନ୍ତୁ ନା, ସେ ସରିନି। ଏବେ ବି କିଛି ଲୋକ ଯେମିତି ସୁପାରି, ଯେମିତି ମୋତେ ଲାଗୁଛି ନା କିଏ ମୋ ପଛରେ ଯେମିତି ସୁପାରି ଦେଇଦେଇଛି ତାଙ୍କୁ ମୋ ପଛ ଲାଗିବା ପାଇଁ। ତ ମୋତେ 2 ଦିନ ହେଲା ମୋ ଦେହ ଭଲ ନଥିଲା, ସେଥିପାଇଁ ମୋ ଭିଡ଼ିଓଟା ମୁଁ ଦେଲିନି। ତ ଶୁଣନ୍ତୁ, ତାପରେ ମୋର ଭୁଲଟା କେଉଁଠି ଅଛି, ତ ଆପଣମାନେ ନିଶ୍ଚିନ୍ତ ବିଚାର କରିବେ ଆଉ ଆପଣଙ୍କର ମତାମତ ବି ରଖିବେ। ତ ମୋ ପାଖକୁ ସେଇ ଭିଡ଼ିଓରେ ସେ ମେସେଜ୍ ଆସିଲା ଗୋଟେ, ସେଦିନ କମେଣ୍ଟସ୍ ଆସିଛି, ଲେଖିଛି ସବୁ ମିଛ କହୁଛନ୍ତି, ଲେଡ଼ି ଜଣକ ଓନ୍ଲି ଭ୍ୟୁଜ୍ ପାଇଁ ସବୁ ନାଟକ କରୁଛନ୍ତି। ଏଇ ମେସେଜଟା ସିଏ ମୋତେ କରିଥିଲେ, କମେଣ୍ଟସଟା ସେଇ ଭିଡ଼ିଓ ତଳେ। ତାପରେ ମୁଁ ତାଙ୍କୁ ପଚାରିଲି, କାହାକୁ କହୁଛ? ମୋ କଥାଟା ଖାଲି ଆପଣ ଶୁଣିବେ ଆଉ ତାଙ୍କ କଥାଟା ଶୁଣିବେ। ତ ମୁଁ ଲେଖିଲି ତାଙ୍କୁ, କାହାକୁ କହୁଛ? ତାପରେ ଲେଖିଛି ତତେ। ସିଏ ଆନ୍ସର୍ ଦେଲେ, ତାଙ୍କ ନାଁଟା ଏଇଠି ମୁଁ ମେନସନ୍ ନିଶ୍ଚିନ୍ତ କରିବି। ତାଙ୍କ ନାଁ ହେଉଛି ଅର୍ଚ୍ଚନା ନାୟକ, NAIK Nayak. କେଉଁ ନାୟକ ମୁଁ ଜାଣିନି, NAIK, Archana Nayak. ଆଉ ସିଏ ଯେ ମୋତେ ପ୍ରଥମେ ଏଇ କଥା ନେଇକି ମୋ ସାଙ୍ଗରେ ବେହସ କରିଥିଲେ, ସିଏ ଥିଲେ ପଙ୍କଜିନ ନାୟକ। ତ ଇଏ ଆସିଲେ ଅର୍ଚ୍ଚନା ନାୟକ, ସେଇ ସରନେମ୍ ଏକା, NAIK। ତ ଲେଖିଲେ, ମୁଁ ତାଙ୍କୁ ପଚାରିଲି କାହାକୁ କହୁଛ? ତ ସିଏ ଲେଖିଲେ ତତେ କହୁଛି। ଭାଷା ଏଇଠି କାହାର ଖରାପ ହେଇଛି, ଆପଣମାନେ ନିଶ୍ଚିତ ଏ କଥାଟାକୁ ଧ୍ୟାନ ଦେଇଥିବେ। ତ ତାପରେ ମୁଁ ଲେଖିଲି, ମୁଁ ଆଡ୍ରେସ୍ ଦେଉଛି, ମୋ ଘରକୁ ଆ। ମାନେ ମୋ କହିବାର ମାନେ ହେଉଛି, ମୁଁ ତାଙ୍କୁ କହିଲି ଯଦି କହୁଛ ଏଇଟା ସବୁ ଭ୍ୟୁଜ୍ ପାଇଁ ସବୁ ନାଟକ କରାହେଉଛି, ମୁଁ ଆଡ୍ରେସ୍ ଦେଉଛି, ମୋ ଘରକୁ ଆ। ତାପରେ ସିଏ ଲେଖିଲେ, ତୋର ଲାଙ୍ଗୁଏଜ୍ ଠିକ୍ ନାହିଁ, ତୋ ବ୍ଲଗ୍ କେବେ ବି ଇମ୍ପ୍ରୁଭ୍ କରିବନି। ତୋର ଲାଙ୍ଗୁଏଜ୍ ଠିକ୍ ନାହିଁ, ତୋର ବ୍ଲଗ୍ କେବେ ବି ଇମ୍ପ୍ରୁଭ୍ କରିବନି। ତ ଠିକ୍ ଅଛି, ମୋର ଲାଙ୍ଗୁଏଜ୍ ଠିକ୍ ନାହିଁ। ଲାଙ୍ଗୁଏଜ୍ ଏଠି କାହାର ଖରାପ ହେଉଛି, ମୋ ଫ୍ରେଣ୍ଡସ୍, ମୋ ଫଲୋଅର୍ସ ନିଶ୍ଚିନ୍ତ ଏଠି କମେଣ୍ଟ ଦେବେ। ତୁ ତୋ କାମ କର, ତୋ କମେଣ୍ଟସରୁ ବୁଝି ହେଉଛି ତୁ ଗୋଟେ କେତେ ଜ୍ଞାନୀ ମଣିଷ, ୟୁଜଲେସ୍। ମୁଁ ଏଇଟା ଲେଖିଲି। ତାପରେ ମୋତେ ସେ ସେଦିନ ମାନେ ସାରା ଦିନ ମୋ ପଛରେ ପଡ଼ିଛନ୍ତି, ମାନେ ରାତି ଏମିତିକି ରାତି 1 ପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ ଯେମିତି ଝଗଡ଼ା କରିଛନ୍ତି। ଦେଖ, ମାନେ ସିଏ ଭାବୁଥିବ, ସିଏ ଯଦି ଅନଲାଇନ୍ ଏତେ ଝଗଡ଼ା କରୁଛନ୍ତି, ସେ ଆଖପାଖରେ ତାଙ୍କ ସାହି ପଡ଼ିଶାର ଲୋକଙ୍କୁ ସେ କେମିତି ରହିବାକୁ ଦେଉଥିବେ। ତାପରେ ସିଏ ମୋତେ ଲେଖିଲେ, ୟୁଜଲେସ୍ କାହାକୁ କହୁଛୁ ଭାଇ? ତୋର ହିଷ୍ଟ୍ରି କିଏ ନ ଜାଣେ କହିଲୁ? ତୁ ଘର ପାଖରେ, ତୋ ଘର ପାଖରେ ମୋ ମାମୁଁ ଘର, ମୁଁ ଜାଣିନି କି କ'ଣ? ସିଏ ଲେଖିଲେ। ତ ମୁଁ ଲେଖିଲି, ତାପରେ ୟୁଜଲେସ୍ କହୁଛୁ ମୋତେ, ୟୁଜଲେସ୍ କହୁଛୁ, ନନସେନ୍ସ, ସିଏ ଲେଖିଛନ୍ତି। ତ ତାପରେ ଲେଖିଲେ ଯେମିତି ତୋ ମାମୁଁ ଘର, ତମ ଘର ପାଖରେ ମୋ ମାମୁଁ ଘର। ମୁଁ ତାକୁ ଲେଖିଲି, ଓହ, ମୁଁ ତ ଡରିଗଲି। ମୋର କମେଣ୍ଟସ୍ ଆପଣମାନଙ୍କୁ ସବୁ ମୁଁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ପଢ଼ିବେ। ମାନେ ଏଇଟା କମେଣ୍ଟସ୍ ନୁହେଁ, ଗୋଟେ ଷ୍ଟୋରି ହେଇଯିବ, ଏତେ ବଡ଼ ବଡ଼ କଥା। ମୁଁ ଲେଖିଲି, ଓହ, ମୁଁ ତ ଡରିଗଲି। ଆଉ ଯଦି ତୋର ପାଟି କୁଣ୍ଡେଇ ହେଉଛି, ଯା ତୋ ଗାଁରେ ତୋ ଲେବଲର ଲୋକଙ୍କ ସହିତ ଝଗଡ଼ା କର, ମୋ ପାଖରେ ଫାଲତୁ ଟାଇମ୍ ୱେଷ୍ଟ କରନା, ମୁଁ ଲେଖିଲି। ତାପରେ ସେ କହିଲେ, ଇଂଲିଶ ଟ୍ୟୁସନ୍ କର, ଭଲ ପଢ଼େଇବୁ, ଇଂଲିଶରେ ମୁଁ ମୂର୍ଖ, you better understand, ସିଏ ଲେଖିଲେ। ତାପରେ ମୁଁ ଲେଖିଲି, ଏଇଟା କି ନୂଆ କଥା କହିଲ? You don't know, already I have an English medium school. ସେ ଯେମିତି କହିଲେ ତୁ ଇଂଲିଶରେ ଟ୍ୟୁସନ୍ କର, ମୁଁ କହିଲି ତୁ ଜାଣିନୁ କି ତୁ ଅଲରେଡ଼ି ମୋ ପାଖରେ ଦୁଇଟା ସ୍କୁଲ ଚାଲିଛି, ଗୋଟେ ନୁହେଁ ଦୁଇଟା ସ୍କୁଲ ଚାଲିଛି। ସବୁ ମୋର ସବସ୍କ୍ରାଇବ୍ ମାନେ ଜାଣିଛନ୍ତି ମୋ ପାଖରେ ଦୁଇଟା ସ୍କୁଲ ଅଛି ଆଉ ମୋ ପାଖରେ ହଷ୍ଟେଲର ପିଲା ବି ଅଛନ୍ତି। ତ ଲେଖିଲେ, ଭଲ ଶିକ୍ଷା ଦେଉଥିବୁ ସ୍କୁଲର ଷ୍ଟୁଡ଼େଣ୍ଟକୁ, ସୋ ସ୍କୁଲରେ ଆଉ ଗୋଟେ ଟିଚିଂ ବ୍ଲଗ୍ ବନା, ଷ୍ଟୁଡ଼େଣ୍ଟ ମାନେ ଧନ୍ୟ ହୋଇଯିବେ ତୋର ବିହେଭିଅରରେ। ତ ମାନେ ଭଲ ଶିକ୍ଷା ଦେଉଥିବୁ।
ବହୁତ ବ୍ଲଗ୍ ଅଲରେଡ଼ି ବନା ହେଇଛି ମୋ ଛୁଆଙ୍କୁ, ହଷ୍ଟେଲ ଛୁଆଙ୍କୁ ନେଇକି। ତୋତେ ସେଗୁଡ଼ିକ ମୋତେ ଜ୍ଞାନ ଦେବାକୁ ପଡ଼ିବନି। And do your work and don't disturb me. ମୁଁ ଲେଖିଛି। ମୁଁ କହିଲି, ସକାଳୁ ଯେ ସେ ମୋ ସାଙ୍ଗରେ ଲାଗିଲା, ରାତି 1 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ମାନେ ଇଏ ବନ୍ଦ ନ କଲି, ସେ ସେପର୍ଯ୍ୟନ୍ତ ଛାଡ଼ିଲେନି। ତାପରେ ମୋତେ ପୁଣି ଧମକି ଦେଇକି ଭାବୁଛୁ ବା ଲେଖିଛନ୍ତି, କ'ଣ କରିବୁ ମୋର? ତୁ ମୋର ଲେବଲ୍ ଦେଖୁଛୁ ତ? ତୋର ଲେବଲ୍ କ'ଣ ତୋର ଫ୍ୟାମିଲି ମେମ୍ବର୍ସ କହୁଛନ୍ତି। ତାପରେ ମୁଁ ଲେଖିଲି, "Don't waste my time." ତାପରେ ସେ ଲେଖିଛି, ଆରେ ମୁଁ କେତେବେଳେ ତୋର ଟାଇମ୍ ୱେଷ୍ଟ କଲି? ତୁ ଦେଖିବୁ ତୋର ବ୍ଲଗ୍ କ'ଣ ହେବ। ତ ମୁଁ ଲେଖିଲି ମୋତେ, ତାପରେ ସେ ଲେଖିଛନ୍ତି, ତୁ ଦେଖିବୁ ତୋର ବ୍ଲଗ୍ଟା କ'ଣ ହେବ ଆଗେ। ତ ମୁଁ ଲେଖିଲି, ମୋତେ ଲାଗୁଛି ୟୁଟ୍ୟୁବଟା ହେଉଛି ତମର, ଆଉ ତୁ ଯିଏ ବି ହ, I don't care. ତୁ ଏତେ ଭଲ ଝଗଡ଼ା କରିପାରୁଛୁ, ତୁ ବିଗ୍ ବସ୍ରେ ଯାଉନୁ? ଏଠି ଫାଲତୁ ଟାଇମ୍ ୱେଷ୍ଟ ମୋ ସାଙ୍ଗରେ କ'ଣ ପାଇଁ କରୁଛୁ? ହଁ ଛପରି। ସେଠୁ ଲେଖିଲା ଜଷ୍ଟ ନା, ତାପରେ ଲେଖିଛନ୍ତି ଓକେ। ମୁଁ ତାକୁ ଛପରି କହିଛି, ସିଏ ଲେଖିଛନ୍ତି ଛତରି। ଓକେ, ମୁଁ ଛତରି, ବଟ୍ ତୁ କିଏ ନିଜ ଲାଙ୍ଗୁଏଜରେ ଟିକେ ଏକ୍ସପ୍ଲେନ୍ କର। Just wait and watch, okay. Till now excuse ନ ମାଗିଛୁ ପୁରା ବ୍ଲଗ୍ ମାଧ୍ୟମରେ। ଦେଖୁଛନ୍ତି, ଲେଖିଛି ଯେ ତୁ ଯଦି ଖାଲି ଅପେକ୍ଷା କର, just wait and watch, okay. Till now excuse ନ ମାଗିଛୁ ପୁରା ବ୍ଲଗ୍ ମାଧ୍ୟମରେ। ତ ଏଇଟା ଲମ୍ବା, ମାନେ ସକାଳୁ ଯେ ସେ ଆରମ୍ଭ କଲା, ସେ ଆଉ ମୋତେ ଛାଡ଼ିବାର ନାହିଁ। ଯେତେବେଳେ ଦେଖିଲା ବେଳୁ ତାର ମେସେଜ୍, ଯେତେବେଳେ ଦେଖିଲା ବେଳୁ ତାର କମେଣ୍ଟସ୍। ତ ଆପଣମାନେ ଏଇଠି ନିଜେ କୁହନ୍ତୁ, ଭାଷା ଆଗେ ଖରାପ କଲା କିଏ? ସିଏ ମୋତେ ଯେତେବେଳେ କହିଲେ ଏ ଲେଡ଼ି ଜଣକ ସବୁ ଭ୍ୟୁଜ୍ ପାଇଁ ଡ୍ରାମା କରୁଛନ୍ତି, ମୁଁ ତାଙ୍କୁ ପଚାରିଛି, କାହାକୁ କହୁଛ? ସିଏ ମୋତେ କହିଲେ କି ତତେ କହୁଛ, ତତେ କହୁଛି। ତ ଭାଷାଟା କେଉଁଠି ଖରାପ ଆରମ୍ଭ ହେଲା? ଆଉ ମୁଁ ତୁମକୁ କ'ଣ ପାଇଁ ଭଲ ଭାଷା କହିମି? ତମେ ମୋର ସବସ୍କ୍ରାଇବର, ତମେ ମୋର ୱେଲ୍ ୱିଶର, ତମେ କିଏ? ଆଉ ତୁ ମୋତେ ଧମକି କ'ଣ ଦେଉଛୁ? ତ କ'ଣ ଧମକି ଦେଉଛୁ? ମୋର ହିଷ୍ଟ୍ରି, ମୋର ଫିଜିକ୍ସ, ମୋର କେମିଷ୍ଟ୍ରି, ମୋର ବାୟୋଲୋଜି, ମୋର କ'ଣ ଜୋଗ୍ରାଫି ସବୁ ତୋ ପାଖରେ ଅଛି। କ'ଣ କରିଦେବୁ ମୋର ରଖିକି? କ'ଣ କରିବୁ କହ ତ? ହଁ, ଠିକ୍ ଅଛି, କ'ଣ କ'ଣ ମୋ ହିଷ୍ଟ୍ରି ରଖିଛୁ ତା କହିବା ତ। ମୋ ଘର ପାଖରେ ତ ମାମୁଁ ଘର ହଉ, ତ ଦାଦା ଘର ହଉ, ତ ଖୁଡ଼ି ଘର ହଉ, I don't care, ବୁଝିଲୁ ନା? ଆଉ ମୁଁ ଯେଉଁଠି ଗଲତ ନଥାଏ ନା, ମୁଁ ସେଇଠି କାହାକୁ ଡରେ ନା, ବୁଝିଲୁ ନା? ଆଉ ମୁଁ ଭଗବାନ ଠାରୁ ଦୁନିଆରେ କାହାକୁ ଡରେ ନା, କାରଣ ମୁଁ ଯେଉଁଠି ରଙ୍ଗ ନୁହେଁ, ମୁଁ ସେଇଠି କାହାକୁ ଡରେ ନା। ତୁ କ'ଣ ମୋତେ ଧମକଉଛୁ? ଜଷ୍ଟ ୱା, ମୁଁ ତ ଟିକେ ପାଟିରେ ବସୁନି କୁହନ୍ତି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। କ'ଣଟା ଦେଖେଇବୁ? ମୁଁ ଅଛି ୟୁଟ୍ୟୁବରେ କ'ଣ କ'ଣ କରିପାରିବୁ ମୁଁ ଦେଖୁଛି। କ'ଣ ମୋ ବ୍ଲଗ୍ ଚ୍ୟାନେଲ୍ ତୁ କ'ଣ କରିପାରିବୁ? କ'ଣ କରିପାରିବୁ? ତତେ କିଏ ସୁପାରି ଫୁପାରି ଦେଇଛନ୍ତି ମୋ ସାଙ୍ଗେ ଲାଗିବା ଲାଗି? ହଁ, ମୋର ବ୍ଲଗ୍ ଚାଲିବ ନ ଚାଲିବ ସେଇଟା ମୋର ଦାୟିତ୍ୱ। ମୋ ବ୍ଲଗ୍ ଚାଲିଲେ ଖୁସି, ନ ଚାଲିଲେ ଖୁସି। ଆଉ ତୋର କ'ଣ ୟୁଟ୍ୟୁବଟା ହେଉଛି ତମର? ତ ତମ ତୁ ଖୋଲିଛୁ ନା କ'ଣ ୟୁଟ୍ୟୁବଟା? ତୁ ଆଲଗୋରିଦମ୍, ତୁ କହିଦେଲୁ ତୋ ବ୍ଲଗ୍ ଚାଲିବନି। ନ ଚାଲୁ ମୋ ବ୍ଲଗ୍, ନ ଚାଲୁ, ମୁଁ ଯାଇ ତୋ ପାଖରେ କାନ୍ଦିମି? ଆଉ ଧମକଉଛୁ, ମୁଁ ତୋତେ ଏକ୍ସକ୍ୟୁଜ୍ ମାଗିମି। ତୁ ମୋର ଇଏ ନାୟକ ତ କି ନାୟକ କୁହନ୍ତି, ଯେଉଁ କୁହନ୍ତି ସେଇ ନାୟକ ତୁ ମୋର। ତୋତେ ଯାଇକି ମୁଁ ଏକ୍ସକ୍ୟୁଜ୍ ମାଗିମି। ଆଉ ତ ବୋଲେ ମୋ ଘର ପାଖ, ତମ ଘର ପାଖରେ ମୋ ମାମୁଁ ଘର। କେଉଁଠି ତୋ ଘର କହ ତ ଟିକେ। ତୋ ମାମୁଁ ଘର, ମୁଁ ବା ଭଦ୍ରିକିଆ। ତୋ ମାମୁଁ ଘର ମୋ ଘର ପାଖରେ ତୋ ମାମୁଁ ଘର। ଆମ ଆଡ଼େ ସବୁ ନା NAYAK ଲେଖାନ୍ତି, NAIK ଲେଖନ୍ତିନି କେହି। ତୁ ଯେଉଁଠି ବି ହ, ମୋତେ ତୋତେ ନା ତୋ କଥା ଶୁଣିକି ମୁଁ ଖଟ ତଳ ଭିତରେ ପଶିଯିବା ଲୋକ ନୁହେଁ। ତୋର ହିମ୍ମତ ଅଛି ତ ଆ, ସାମ୍ନା କର। ରାଇରଙ୍ଗପୁର ମୁଁ ତ ଆଡ୍ରେସ୍ ଦେଉଛି, ଆ ଆ, ମୋ ସାଙ୍ଗରେ ଲାଗିବୁ। ଆଉ ତୋତେ ଏତେ ତ ପାଟି କୁଣ୍ଡେଇ ହେଉଛି, ତୋତେ ଏତେ ଅନଲାଇନ୍ରେ ଝଗଡ଼ା କରିବାକୁ ମନ, ତୁ ହେଇ ଏଠି ପଳଉନୁ। ତୋତେ ତ ସେଇ ଲାଗି କହିଥିଲି, ଏଇଥର ବିଗ୍ ବସ୍ରେ ସବୁ ଛପରି ମାନେ ଯାଇଛନ୍ତି, ତୁ ସେ ବିଗ୍ ବସ୍ ଓଟିଟିରେ ପଳେଇଲୁନି? ବଢ଼ିଆ ଝଗଡ଼ା କରିପାରୁଛୁ ତୁ। ରାତି 12ଟା 1 ପର୍ଯ୍ୟନ୍ତ ପୁରା ଅନଲାଇନ୍ରେ ଲୋକଙ୍କ ସାଙ୍ଗେ ଝଗଡ଼ା କରୁଛୁ ବିନା ମତଲବର। ଆସିଲା ମୋତେ ଡରେଇବା ପାଇଁ। ତୋର ଖାଇଛି ଡରେଇବୁ ମୋତେ? ମୋର କ'ଣଟା ତୁ ମୋର ହିଷ୍ଟ୍ରି ଜାଣିଛୁ କହୁନୁ? ମୁଁ ତ କହୁଛି, କ'ଣଟା ମୋ ହିଷ୍ଟ୍ରି ଜାଣିଛୁ କହ। ମୋର history, physics, chemistry, biology, geography ସବୁ କହିବୁ, କହୁନୁ? ବୁଝିଲୁ ନା?
ତୁ ଭାବନା, ମୁଁ ତୋତେ ତୋ କଥାରେ ଡରିକି ପୁରା ବ୍ଲଗ୍ ଫ୍ଲଗ୍ ବରମ ବନ୍ଦ କରିଦେଇକି ଯାଇକି ଖଟ ତଳେ ଲୁଚିମି। କାରଣ ମୁଁ ଜାଣିଛି ମୁଁ କୌଣସି ଭାଷା ଖରାପ କରିନି କି ମୋ କଥାରେ କୌଣସି ଏଠି ଗଲତି ନାହିଁ। ତ ଯଦି ମୋର ଗଲତି ଅଛି, ମୁଁ ପୁରା ସ୍କ୍ରିନସଟ୍ ଏଠି ଲଗେଇବି, ଆପଣମାନେ ଦେଖିବେ କିଏ ଏଠି ଭାଷା ଖରାପ କରିଛି, କିଏ କାହାକୁ ଏଠି ଖରାପ କରି କହିଛି, ଆପଣମାନେ ଦେଖିବେ। ଆଉ କିଛି ଲୋକ ମୁଁ ବୁଝିପାରୁନି, ଏଇ କୁମକୁମ ଆଉ ଗୁନଗୁନକୁ ନେଇକି ମୋ ପଛରେ ପଡ଼ି ଯାଇଛନ୍ତି ପୁରା ଏକଦମ। ତମକୁ କେତେ ଥର କହୁଛି, ଗୁନଗୁନକୁ ଦେଖିବାର ଅଛି ତ ମୋ ପାଖକୁ ଆସ, ରାଇରଙ୍ଗପୁର ଆସ। ଆଉ କୁମକୁମକୁ ଦେଖିବାର ଅଛି ତ ଆପଣ ବାଲେଶ୍ୱର ଯାଆନ୍ତୁ। ତାଙ୍କ ଚ୍ୟାନେଲ୍ ମିନୁ ଏମାଜିଂ ୱାର୍ଲଡ଼, ତାଙ୍କ ଘର ବାଲେଶ୍ୱର। ମୁଁ ପତା ଜାଣି, ଖାଲି ବାଲେଶ୍ୱର ଜାଣିଛି। ତ ଆପଣ ସେଠିକି ଯାଆନ୍ତୁ। ଆଉ ବାର ବାର ମୋତେ ଏଇ ଫାଲତୁ କମେଣ୍ଟସ୍ କରିକି ତମରି ଭଳିଆ କିଛି ଲୋକ, ସମସ୍ତେ ଜାଣି ସାରିଲାଣି କି କୁମକୁମ ଆଉ ଗୁନଗୁନ ଅଲଗା। ଆଉ ଯେଉଁମାନେ ସୁପାରି ନେଇଛନ୍ତି ନା ମୋ ପଛରେ ଲାଗିବା ନାକି, ସେମାନେ ବେଶୀ। ଆଉ ସୁପାରି ନେଇକି ମୋର କିଛି କରିପାରିବନି। ତୁମକୁ ଯିଏ ସୁପାରି ଦେଇଛି ନା, କିଛି କାମ ଦେବନି ତୁମ ସେ ସୁପାରି ସବୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋତେ 2 ଦିନ ହେଲା ଏମିତି ମାନେ ଧମକ। Just wait, just wait and watch. ମୁଁ ପୁରା ୱେଟ୍ କରିଛି ଆଉ ୱାଚ୍ ବି କରିଛି। ତୁମର କ'ଣ କରିବାର ଅଛି କର ଦେଖିବା। ମୋ ଚ୍ୟାନେଲ୍ ବନ୍ଦ କରିଦେବୁ? ଆଁ, କରିକି ଦେଖା। ଆସିଲା ଧମକି ଦେବା ପାଇଁ ମୋତେ, ତୋର ବ୍ଲଗ୍ ଚାଲିବନି, ବିହେଭିଅର ଠିକ୍ କର। ମୋ ଠାରୁ ତୁ ଏତେ ବିହେଭିଅର ଜାଣିଛୁ, ଏତେ ତୋତେ ବିହେଭିଅର ବିଷୟରେ ମାଲୁମ, ଏତେ ଜ୍ଞାନୀ ତୁ। ତୁ ମୋତେ ଶିଖେଇବୁ ବ୍ୟବହାର, ମୋତେ ଶିଖେଇବୁ ତୁ? ତମ 14 ବର୍ଷକୁ ମୁଁ ବ୍ୟବହାର ଶିଖେଇଦେବି, ବୁଝିଛୁ ନା? ଆସିଲା ମୋତେ ବ୍ୟବହାର ଶିଖେଇବା ପାଇଁ। ମୁଁ ସେଇଥିପାଇଁ ମଝିରେ ଆଉ ଭିଡ଼ିଓ ରଖିଲିନି। ସକାଳେ ଗୁନୁ ମାମାକୁ ଖୁଆଇ ପିଏଇକି, ଗାଧେଇ ପାଧେଇକି ମୁଁ ଆଉ ମଝିରେ ସେଇଥିପାଇଁ ଭିଡ଼ିଓ ଦେଲିନି। କାରଣ ମୁଁ ଜାଣିଛି ଏମିତି କିଛି କଥା ଅଛି ଯେଉଁଟା ଦ୍ୱାରା ମୋ ଭିଡ଼ିଓ ବ୍ଲଗ୍ଟା ଲମ୍ବା ହେଇଯିବ। ଆଉ ସେଇଥିପାଇଁ ମୁଁ ଏକଦମ ଶାନ୍ତ ମନରେ ଗାଧେଇ ପାଧେଇ ଖାଇ ପିଇକି ଶୋଇଥିଲି। ଆଉ ସନ୍ଧ୍ୟା ହେଲାଣି, ଉଠିକି ଆସିଲି, 5ଟା ହେଲାଣି। ଆଉ କିଛି ଏଇଭଳିଆ ଛପରିମାନଙ୍କ ପାଇଁ ନିଜେ ତ ଆଗକୁ ଯାଇପାରିବନି, ଆଉ ଯିଏ ଗଲା ତା ପଛରୁ ଟାଣିକି ଧରିବ। ଦେଖିପାରିବନି କାହାକୁ, ଅଦେଖି ଗୁଡ଼ାକ ତମେ। ଯିଏ ଟିକେ ଆଗକୁ ଗଲା ତାର ପଛରୁ ଟାଣିକି ଧରିବ, କ'ଣ ପାଇଁ ସେ ଆଗକୁ ଯିବ? ସେଇଭଳିଆ କିଛି ସବସ୍କ୍ରାଇବରକୁ ମୋର ଦରକାର ନାହିଁ। ତମ ଭଳିଆ ଛପରି ସବସ୍କ୍ରାଇବର ତ ମୋର ଦରକାର ନାହିଁ। ମୁଁ କହିଲି, ମୁଁ ସବୁବେଳେ ମୋ ବ୍ଲଗ୍ରେ କହିଛି, ମୁଁ ଯେମିତି ଗୋଟେ ମଣିଷ, ମୋର ସେମିତି ସବସ୍କ୍ରାଇବର ଦରକାର। ଯଦି ଅନ୍ୟର ଦୁଃଖ ଦେଖିକି ତମ ଭିତରେ ଟିକେ ବି ଦୁଃଖ ହେଉନି, ତ ତମେ ମଣିଷ ହେବାଟା ବେକାର। ଯଦି କାହାର ଦୁଃଖ ଦେଖି ତମ ମନ ଟିକେ କଷ୍ଟ ଆସୁନି, ଦୁଃଖ ନ ଆସୁନି, ତମେ ମଣିଷ ହେବାଟା ହିଁ ବେକାର, ମୁଁ କହୁଛି, ବୁଝିଲ ନା? ସେଥିପାଇଁ ମୋର ସେମିତି ସବସ୍କ୍ରାଇବର ଦରକାର ନାହିଁ ବିଲକୁଲ। ମୋ ଚ୍ୟାନେଲରୁ ତୁମେ ବାହାରେ ଯାଇପାର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ଧମକି। ସଲମାନ ଖାନକୁ ବି କେତେବେଳେ ସଲମାନ ଖାନକୁ ବି ଧମକି ମିଳୁଛି, ଆଉ ଅମିତାଭ ବଚ୍ଚନ କି ବଡ଼ ବଡ଼ ଷ୍ଟାରଙ୍କୁ। ମୋତେ ବି ଲାଗୁଛି ମୁଁ ବି ଗୋଟେ ବଡ଼ ଷ୍ଟାର ହେଇଗଲିଣି, ମୋତେ ବି ଧମକି ଦିଆହେଉଛି। କ'ଣ କରିବେ ମୋର ଦେଖିବା। ମୋତେ ବି ଧମକି ଦିଆହେଇଛି। ବାବା, ମୁଁ ତ ଡରିଗଲି। ବାବା ଆସିକି ତୋତେ ସେ ଏକ୍ସକ୍ୟୁଜ୍ ମାଗିବି। ଏକ୍ସକ୍ୟୁଜ୍ ମି, ଭୁଲି ଯା ସେଇଟା। ମୁଁ ଗଲତି କରିଥିଲେ ତୋତେ ନିଶ୍ଚିତ କ୍ଷମା ମାଗି ପାରିଥାନ୍ତି, ନିଶ୍ଚିତ ତୋତେ ଏକ୍ସକ୍ୟୁଜ୍ ମାଗିଥାନ୍ତି, କାରଣ ମୋର କୌଣସି ଗଲତି ନାହିଁ। ତ ଯାହା ବି ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଆପଣଙ୍କର ମତାମତ ନିଶ୍ଚିନ୍ତ ରଖିବେ। ତ ଦେଖିଲେ ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ କ୍ଲିୟର ହେବନି। ଏବେ ତଳକୁ ଯିବା। ଗୁନୁ ମାମା ଆମର ବସିଛନ୍ତି ଆଉ ଗୁନୁ ମାମାଙ୍କ ଦେହ ଭଲ ଅଛି। ସବୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଗୁନୁ ମାମା ବହୁତ ଜଲ୍ଦି ଆମର ଠିକ୍ ହେଇଗଲା। ତ ରଖୁଛି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।